Hello friends, welcome to my YouTube channel. ତ ଆଜି ଆମେ ଜାଣିବା, ସୁଭଦ୍ରା ଯୋଜନାରେ ଯେଉଁମାନେ ଅନଲାଇନ୍ ଆପ୍ଲାଏ କରିଥିଲେ, ତ କେତେ ଲୋକଙ୍କର ପଇସା ଆସିଛି, କେତେ ଲୋକଙ୍କର ପଇସା ଆସିନାହିଁ ଆକାଉଣ୍ଟକୁ। ପ୍ରଥମେ କ'ଣ ହେଲା କି OTP ମାଧ୍ୟମରେ ହେଲା, ତାପରେ ଫିଙ୍ଗର ପ୍ରିଣ୍ଟ ମାଧ୍ୟମରେ ହେଲା, ଇରିସ୍ ମାଧ୍ୟମରେ ହେଲା। ତାପରେ 10 ତାରିଖ ପରେ, 10ରୁ 13 ତାରିଖ ପରେ ତାଙ୍କର ଖାଲି OTP ଲାଗିଲାନି କି ଫିଙ୍ଗର ପ୍ରିଣ୍ଟ ଲାଗିଲାନି, ସେମିତି ଖାଲି ତାଙ୍କର ଫର୍ମ ଖାଲି ଅପଲୋଡ଼ ହେଲା। ଯେଉଁଟା ଖାଲି ଫର୍ମ ଅପଲୋଡ଼ ହେଲା 10ରୁ 13 ମଧ୍ୟରେ, ତାଙ୍କର CSC ପୋର୍ଟାଲରେ ଶୋ କରିଛି କି ପେଣ୍ଡିଂ ବୋଲିକି। ତାପରେ 14 ପରେ ଯାହାର ଅନଲାଇନ୍ ହେଲା, ତାଙ୍କର ଫିଙ୍ଗର ପ୍ରିଣ୍ଟ ନେଇକି ଅନଲାଇନ୍ ହେଲା ଆଉ ତାଙ୍କର ଶୋ କରୁଛି ଷ୍ଟାଟସ୍ରେ, eKYC status show କରୁଛି ସକ୍ସେସ୍ ବୋଲିକି। ତ ପଇସାଟା ଯେଉଁ ଛାଡ଼ିଛି, 17 ତାରିଖ ପର୍ଯ୍ୟନ୍ତ ଛାଡ଼ିଛି ପଇସା, ସେଟା ପେଣ୍ଡିଂ ଥାଉ ବା eKYC success ଥାଉ। ଲୋକଙ୍କର ଭାବନା କ'ଣ କି ପେଣ୍ଡିଂ ପଇସା ଛାଡ଼ିନି ବୋଲିକି, ହେଲେ ପେଣ୍ଡିଂ ପଇସା ଛାଡ଼ିଛି। ସେମାନେ କ'ଣ ତାଙ୍କର ଅଫିସିଆଲ ସବୁ ଭେରିଫାଏ କରୁଛନ୍ତି, ଦେଖୁଛନ୍ତି ସେ ଲୋକଟା ଯୋଗ୍ୟ କି ଅଯୋଗ୍ୟ, ତା ଭେରିଫାଏ କରିକି ପଇସା ଛାଡ଼ୁଛନ୍ତି। ଆଉ ଗୋଟେ କଥା ହେଲା, ଯେଉଁ ଲୋକଙ୍କର ପଇସା ପଡ଼ିନାହିଁ ବୋଲି କହୁଛନ୍ତି, ତାଙ୍କର DBT କେଉଁ ଆକାଉଣ୍ଟରେ ଅଛି, ତାଙ୍କୁ ପ୍ରଥମେ ଚେକ୍ କରିବାକୁ ପଡ଼ିବ। ତ ଲୋକେ ଜାଣିନାହାନ୍ତି DBT କେଉଁଠି ଅଛି। ଯାଇକି ତାଙ୍କର ମନେକର ଜଣଙ୍କର ପାଞ୍ଚଟା ଆକାଉଣ୍ଟ ଅଛି, ସେଣ୍ଟ୍ରାଲ ବ୍ୟାଙ୍କରେ ଅଛି, ବରୋଦା ବ୍ୟାଙ୍କରେ ଅଛି, ଆଲାହାବାଦ ବ୍ୟାଙ୍କରେ ଅଛି ବା ଇଣ୍ଡିଆନ୍ ବ୍ୟାଙ୍କରେ ଅଛି। ତ ସେ ଯାଇକି ଗୋଟେ ଦୁଇଟା ବ୍ୟାଙ୍କରେ ଚେକ୍ କଲା, ଦେଖିଲା ପଇସା ପଡ଼ିନାହିଁ। ଆଉ ଗୋଟେ କଥା କ'ଣ କି ଯିଏ ଫାଇନାନ୍ସ କରିଛି, ଭାରତ ଫାଇନାନ୍ସ କରିଛି, ସେଇଟା ଇଣ୍ଡସ୍ ବ୍ୟାଙ୍କରେ ଯାଉଛି, ଜନସେବା ବ୍ୟାଙ୍କରେ ଖୋଲିଛି, ତାଇ ସେଇଟା ଗୋଟେ ବ୍ୟାଙ୍କ ନା, ସେଇଟା ସ୍ମଲ୍ ଫାଇନାନ୍ସ ବ୍ୟାଙ୍କଟା, ତ ସେଇ ବ୍ୟାଙ୍କରେ ମଧ୍ୟ ପଇସା ପଡ଼ିଛି। ତ ଆମେ କେମିତି ଜାଣିବା ସୁଭଦ୍ରା ପଇସା କେଉଁ ବ୍ୟାଙ୍କରେ ପଡ଼ିଛି? ତ ସେଇଟା ଆସି ଆଜି ଜାଣିବା। ଆସନ୍ତୁ, ବର୍ତ୍ତମାନ ସୁଭଦ୍ରା ପୋର୍ଟାଲ ଖୋଲିଲା ପରେ ଦେଖନ୍ତୁ, subhadra.odisha.gov.in, ଏଇଟା ହେଲା ସୁଭଦ୍ରା ପୋର୍ଟାଲ। ଏ ପୋର୍ଟାଲଟା ଆପଣ ଯାଇକରି କ୍ରୋମ୍ ବ୍ରାଉଜର ଲାଷ୍ଟକୁ ଆସିଲେ ଆପଣ ଏଠି ଦେଖିପାରୁଥିବେ, ଲେଖିଛି ଆଧାର ସର୍ଚ୍ଚ ବୋଲିକି ଗୋଟେ ଅପସନ୍ ଅଛି। ପ୍ରଥମେ ଅଛି ଗଭର୍ଣ୍ଣମେଣ୍ଟ ଓଡ଼ିଶା ଲେଖିଛି, ତାପରେ ଲେଖିଛି Department for Women and Child Development ଲେଖିଛି, ତାପରେ ଲେଖିଛି ଆଧାର ସର୍ଚ୍ଚ। ତ ସେଇ ଆଧାର ସର୍ଚ୍ଚରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ କ୍ଲିକ୍ କଲି। ଆଧାର ସର୍ଚ୍ଚକୁ କ୍ଲିକ୍ କଲା ପରେ ଦେଖନ୍ତୁ, ଆଧାର ୱେବସାଇଟ୍ଟା ଓପନ୍ ହେଇଗଲା। ବର୍ତ୍ତମାନ ଏଠି ସବୁ ଜଣାପଡ଼ିବ କାହା ଆକାଉଣ୍ଟରେ DBT ଅଛି ନା DBT ନାହିଁ। ଦେଖନ୍ତୁ, ତାପରେ ଦେଖନ୍ତୁ, ଏଠି ଲେଖା ହେଇଛି ଗୋଟେ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍। ଏଠି ସବୁ ଖେଳ ରହିଲା, ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ସବୁ ଏଠି ଜଣାପଡ଼ିବ କି କେଉଁ ଆକାଉଣ୍ଟ ତା'ର DBTରେ ଲିଙ୍କ୍ ଅଛି ବୋଲିକି। ଦେଖନ୍ତୁ, ତାପରେ ଆମେ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍କୁ କ୍ଲିକ୍ କଲା। ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍କୁ କ୍ଲିକ୍ କଲା ପରେ ଦେଖନ୍ତୁ, "Login to Aadhaar via OTP" ଲେଖିଲା। ତ ଏଠି ସେ ବେନିଫିସିଆରୀର, ଯାହା ନାଁରେ ସୁଭଦ୍ରା ଅନଲାଇନ୍ କରାହେଇଛି, ତାଙ୍କର ଏଠି ତା'ର ଆଧାର ନମ୍ବର ଦେବା। ମୁଁ ତାଙ୍କର ଆଧାର ନମ୍ବର ଦେଇଦେଉଛି ବର୍ତ୍ତମାନ। ଦେଖନ୍ତୁ, ଆଧାର ନମ୍ବର ଓ କ୍ୟାପଚା ଟାଇପ୍ କଲା ପରେ ଲେଖା ହେଇଛି ଲଗ୍ଇନ୍ ୱିଥ୍ OTP। ତ ସେଠି କ୍ଲିକ୍ କରିଦେବା ଲଗ୍ଇନ୍। ଦେଖନ୍ତୁ, ଗୋଟେ OTP ଆସିଲା, ସେ OTPଟା ଇନପୁଟ୍ କରିଦେବା, ଏଠି ଲଗ୍ଇନ୍ କରିଦେବା। ତାପରେ ଏଠି ଲେଖୁଛି ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍, ତ ସେଠି ଆମେ କ୍ଲିକ୍ କରିବା। ଏଠି ଶୋ କରୁଛି ବର୍ତ୍ତମାନ, ଦେଖନ୍ତୁ, ପେଟିଏମ୍ ପେମେଣ୍ଟ ବ୍ୟାଙ୍କ କରିକି ଗୋଟେ ଶୋ କରୁଛି। ମୋର SBIରେ ଅଛି, ତାପରେ ସେଣ୍ଟ୍ରାଲ ବ୍ୟାଙ୍କରେ ବି ଅଛି ଖାତା। ମୁଁ ଯାଇକି ବାରମ୍ବାର ବ୍ୟାଙ୍କକୁ ଯାଇକି SBI, central ବ୍ୟାଙ୍କରେ ଚେକ୍ କରିବି, ହେଲେ ମୋର ପଇସା ପଡ଼ିବ କି? ପଡ଼ିବନି। କାରଣ ମୋର ଏଠି DBT show କରୁଛି, Paytm payment bank limited show କରୁଛି। ତ ମୋତେ ପେଟିଏମ୍ ଚେକ୍ କଲେ ହିଁ ମୋର DBT ପଇସା ଶୋ କରିବ। ତେଣୁକରି ଲୋକମାନେ କ'ଣ, ସେମାନେ ବୁଝିପାରୁନାହାନ୍ତି ଆଉ ଯାଇକି ବ୍ୟାଙ୍କକୁ ଯାଇ ବାରମ୍ବାର ଯାଉଛନ୍ତି, ମୋର ପଇସା ପଡ଼ିନାହିଁ, ମୋର ପଇସା ପଡ଼ିନାହିଁ, ଯାଇକି ହଇରାଣ ହେଉଛନ୍ତି। ତ ପ୍ରଥମେ ତାଙ୍କୁ DBT check କରିବାକୁ ପଡ଼ିବ, କେଉଁ ବ୍ୟାଙ୍କରେ ତା'ର DBT link ଅଛି। DBT check କରିକି ଯେଉଁ ବ୍ୟାଙ୍କଟା ଶୋ କରୁଛି, ସେ ବ୍ୟାଙ୍କକୁ ଯାଇକି ଚେକ୍ କଲେ ତା'ର ପଇସା ପଡ଼ିଛି ନା ପଡ଼ିଛି ଜଣାପଡ଼ିଯିବ। ଆଉ ଯଦି ପଡ଼ିନାହିଁ, ତ ବର୍ତ୍ତମାନ କ'ଣ ଭେରିଫାଇ ଚାଲିଛି, ଫେଜ୍ ୱାଇଜ୍ ଫେଜ୍ ଭେରିଫାଇ ଚାଲିଛି। ତ ପ୍ରଥମେ ଗୋଟେ ତାଙ୍କର ଚେକ୍ କରିବେ ନା ସେ ଇଲିଜିବଲ୍ ନା ଇଲିଜିବଲ୍ ନୁହେଁ, ଚେକ୍ କରିବେ, ତାପରେ ପଇସା ପଡ଼ିବ। ଚେକ୍ କରି ସାରିଲା ପରେ ପଇସା ଗୁଡ଼ାକ ଛଡ଼ା ହେଉଛି। ତେଣୁ ଧୈର୍ଯ୍ୟ ହରା ହେବାର କିଛି ନାହିଁ, ସମସ୍ତଙ୍କୁ ସୁଭଦ୍ରା ପଇସା ମିଳିବ। ତ ପ୍ରଥମେ ଆପଣଙ୍କ କାମ ହେଲା କ'ଣ, DBT check କରିନିଅନ୍ତୁ। ଆପଣ ଯେଉଁ ବ୍ୟାଙ୍କଟା ଶୋ କରୁଛି, ସେଇ ବ୍ୟାଙ୍କକୁ ଯାଇକି ଆପଣ ବାଲାନ୍ସ ଚେକ୍ କରିଦେବେ। ଠିକ୍ ଅଛି, thank you. କିଛି ଲୋକ ଆସିକି ସେସା ସେଣ୍ଟର ବାଲାକୁ ଗାଳିଗୁଲଜ କରୁଛନ୍ତି। ଦେଖନ୍ତୁ, ସେସା ସେଣ୍ଟରର କିଛି ଭୁଲ ନାହିଁ, କାରଣ ଯେଉଁ ଫର୍ମଟା ଦେଇଛି, ମାତ୍ର ଟିକେ ଯାହା ଫର୍ମ ଦେଇଛି। ପ୍ରଥମେ ହେଲା ତାଙ୍କର ଆଧାର ନମ୍ବର ଦେବେ, ତାପରେ ତାର ହଜବେଣ୍ଡ ନେମ୍ ଦେବେ। ଆଧାର ନମ୍ବରଟା ଏଣ୍ଟ୍ରି କଲେ ଅଟୋମେଟିକ୍ ତାର ବେନିଫିସିଆରୀ ନାଁଟା ଶୋ କରିଦେଉଛି। ମାନେ ଜଣେ ଆଧାର ନମ୍ବର ଦେଲେ ତା ନାଁ ଯାହା ଅଛି ଆଧାରରେ, ତାହା ଅଟୋମେଟିକ୍ ଶୋ କରିଦେବ। ଆମକୁ ମାତ୍ର ତାର ହଜବେଣ୍ଡ ନାମ ନା ଫାଦର ନେମ୍ ମେନସନ୍ କରିବା ଅଛି। ତାପରେ ତାର ଆଡ୍ରେସ୍ ଦେବା, ମୋବାଇଲ୍ ନମ୍ବର ଦେବା, ବସ୍ ସେତିକି। ତାପରେ ତାର ଫର୍ମଟା ଯେଉଁଟା ଅଛି, ଫର୍ମ ଅପଲୋଡ଼ କରିବା। ଯାହାର ଆଧାର ନମ୍ବର ଭୁଲ, ଆଧାର ନମ୍ବର ଭୁଲ ହେବାର ଚାନ୍ସ ବହୁତ କମ୍, କାରଣ ଆଧାର ନମ୍ବର ମାରିଲା ପରେ ହିଁ ନାଁ ଶୋ କରୁଛି। ତ ଆଧାର ନମ୍ବର ଭୁଲ କେବେ ବି ହେବ ନାହିଁ। ଯଦି ଯାହାର ଆଧାର ନମ୍ବର ଠିକ୍ ଅଛି, ତ ପଇସା ହିଁ ପଡ଼ିବ। ଆଉ ପ୍ରଥମେ କ'ଣ ବ୍ୟାଙ୍କ ଆକାଉଣ୍ଟ ସେ ପଡ଼ୁଥିଲା, ତ ବ୍ୟାଙ୍କ ଆକାଉଣ୍ଟରେ କ'ଣ ଲାଗୁଥିଲା? ପ୍ରଥମେ ବ୍ୟାଙ୍କ ଆକାଉଣ୍ଟ ଦେବେ, ତାର IFSC code ଦେବେ, ତାର ନାଁ ଦେବେ, ତ ତିନିଟା ଚେକ୍ କରବାର ଥିଲା। ଏଇଟା କ'ଣ ଖାଲି ଆଧାର ନମ୍ବର, ଓନ୍ଲି ଫର୍ ଆଧାର ନମ୍ବରରେ ପଇସାଟା ପଡ଼ୁଛି। ତେଣୁକରି କିଛି ବ୍ୟସ୍ତ ହେବାର ନାହିଁ।